ଫାଇନାଲି ମୋତେ କ୍ୟାମେରା ଧରିବା ପାଇଁ ଜଣେ ମିଳିଯାଇଛି, ମୁଁ ତାକୁ କ୍ୟାମେରା ଧରେଇ ଦେଇଛି।
ବାପୁ, ଏଇ ଚିକେନ ଫିକେନ ଆଣିକି ଟିକେ ଦିଅରେ, ସେ ଖାଇକି ଟିକେ ମୋଟା ହଉ।
ମୁଁ କହୁଥିଲି ଦେଖ, RIC
କିଛି ଗୋଟେ ନୂଆ ଜିନିଷ
H BOSS କଣ ହେଲା?
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପଞ୍ଚକର ସେକେଣ୍ଡ ଦିନ, ତା ସହିତ ମୋ ପାଇଁ ବି ଗୋଟେ, ଖାସ୍ କରି ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ୍ ଦିନ। ତ ସେ ସ୍ପେଶାଲ୍ ଦିନଟି କ'ଣ ମୁଁ ତ ଏବେ କହିବିନି, ସେଇଟା ମୁଁ ପରେ ଜଣେଇବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ପଞ୍ଚକର, ଯେହେତୁ ପଞ୍ଚକର ଆଜି ସେକେଣ୍ଡ ଦିନ, ତ ମୁଁ ଏବେ ମୁରୁଜ ପକେଇବି। ତ ଚାଲ ଦେଖିବା। ଏବେ ପ୍ରାୟ ସକାଳ 6ଟା ବାଜିଲାଣି। ମୁଁ ବି ଉଠିକି କାମ ସାରିକି ଗାଧୋଇ ସାରିଲିଣି। ଏବେ ମୁରୁଜ ପକେଇବି। ତ ଚାଲନ୍ତୁ ଦେଖିବା। ତ ମୁରୁଜ ପକାଇଲା ବେଳେ ମୁଁ ଟିକେ ଭିଡ଼ିଓ କରିପାରିବିନି, କାରଣ କେହି ତ ନାହାନ୍ତି ସେମିତି ମୋବାଇଲ୍ ଧରିବା ପାଇଁ। ତ ମୁଁ ଏକା ଧରିକି ବି ମୁଁ ଭିଡ଼ିଓ କରିପାରିବିନି ମୁରୁଜ ପକାଇକି। ତ ମୁଁ ପକାଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଦେଖନ୍ତୁ, ଇଏ ହେଉଛି ମୋ କଲର୍। ତ ମୁଁ ଏବେ ମୁରୁଜ ପକାଇବି। ତ ଦେଖନ୍ତୁ, ମୁଁ ଏଠି ଫୁଲ କାଟୁଛି, କିନ୍ତୁ କେହି ନାହାନ୍ତି ଫୋନ୍ ଧରିବା ପାଇଁ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଦେଖିବା ପାଇଁ। ଡାକୁନା, ଶୋଇଛି, ଡାକୁନା ଯାଇକି। ବାପା ଗଲା ଘରକୁ ନା। ତ ଫାଇନାଲି ମୋତେ କ୍ୟାମେରା ଧରିବା ପାଇଁ ଜଣେ ମିଳିଯାଇଛି, ମୁଁ ତାକୁ କ୍ୟାମେରା ଧରେଇ ଦେଇଛି। ତ ଆଜି ହେଉଛି ପଞ୍ଚକର ସେକେଣ୍ଡ ଦିନ। ତ ଆଜି ପକାଉଛି ମୁଁ ସକାଳୁ ସକାଳୁ ମୁରୁଜ। କାଲି ବି ପକାଇଥିଲି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ପକାଇ ସାରିଲା ପରେ ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଏବେ ମୁରୁଜ ପକା ସରିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁରୁଜ ପକାଇଛି। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ କହିବେ। ଏଇଟା ଟାଇମ୍ ହେଲାନି ବୋଲି ମୁଁ ଏମିତି ଖାଲି ଅଳ୍ପ ପକାଇ ଦେଇଛି। ତ ଏଇଟା ମୁଁ ଦେଖାଉଛି, ଦେଖନ୍ତୁ। ତ ଦେଖିଲେ ମୁଁ କେମିତି ମୁରୁଜ ପକାଇଛି। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବେ। ତ ମା ଏଠି ପୂଜା କରୁଛି। ଆଉ ଚାଲ ଦେଖିବା, ସେଇଠି ସମସ୍ତେ କ'ଣ ଘେରିଛନ୍ତି, ଦେଖୁଛନ୍ତି, ଢୋଲ ଫୋଲ ବାଜୁଛି, କ'ଣ ହେଉଛି ଚାଲ ଦେଖିବା। ସିଏ ତା ମୁଣ୍ଡ ଗଳିବ, ତା ଦେହର ଗଳିଗଲା ତା ଦେହର। ବାସ୍ ବାସ୍। ଜାଗା ନାହିଁ, ଜାଗା ନାହିଁ ଯିବା ପାଇଁ।
ଆଜିର ବ୍ଲଗ ଏଇଟା ନା?
କେତେ ଥର ଖାଇଲୁଣି ଲୋ ସକାଳୁ? ତିନି ଥର। ଛତୁଆ ଖାଇଲୁ, ମୁଢି ଖାଇଲୁ, ବେଲା ପଡିଛି, ପୁଣି କ୍ଷୀରି ଖାଇଲୁଣି ମାଗିକି। ମଲେ ଲୋ ଏଇଟା। ଭାଷା କୁହନି। ଏଇଲୋ, କି ଅରିଜିନାଲ କହିତା ତୋର ଲୋ? ସିଏ ଛୁଆଟା ଖାଇ ଯାଇଛି, ତାକୁ ଭାଷା କହୁଛ ନା ଏମିତି?
ଘଇତା କରିସାରିଲେଣି କେବଳ କ୍ଷୀରି ଖାଇବା ପାଇଁ। ଛୋଟ।
ଗଡ଼ିଆଟା ପୁରୀ।
ମୁଁ ଏବେ ଆସି ଭଦ୍ରକରେ ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ମୁଁ କହୁଥିଲି ନା ଆଜି କିଛି ଗୋଟେ ସ୍ପେଶାଲ୍ ଡେ ବୋଲି, ତ ସେଇ ସ୍ପେଶାଲ୍ ଡେଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଆସିଛି ମୋ ସାଙ୍ଗ ନେବା ପାଇଁ। ତ ଆମେ ଦୁଇ ଜଣ ମିଶିକି ଏବେ ଯିବୁ ଗୋଟେ ଜାଗାକୁ। ଆଉ ସେଠି ଆସି
ଏତେ ଦିନ ପରେ ମୋ ମୁହଁଟା ମୁଁ ଦେଖେଇ ଦଉଛି।
ତ ସେଠି ବି ଆଉ ଦୁଇ ଜଣ ଆସିବାର ଅଛନ୍ତି, ସେ ଆସିସାରିଲେ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ଏବେ ବାହାରି ସାରିଛୁ ସ୍କୁଟି ଧରିକି, ଆଉ ଆମେ ଏବେ ଯାଉଛୁ ସେଲ୍ଫି ପଏଣ୍ଟ ପାଖକୁ। ତ ଚାଲନ୍ତୁ, ସେଠି ଯାଇକି ଦେଖାଉଛି। ଆସିକି ଏବେ ସେଲ୍ଫି ପଏଣ୍ଟ ପାଖରେ ପହଞ୍ଚି ସାରିଲୁଣି। ତ ଦେଖନ୍ତୁ, ଏଠି ନ୍ୟୁଜ୍ ବାଲା ନ୍ୟୁଜ୍ କଭର୍ କରୁଛନ୍ତି ଭୋଟ ଗଣତି ପାଇଁ। ଧାମନଗର ଯେଉଁ ଭୋଟ ହେଇଥିଲା, ତ ସେଥିପାଇଁ ନ୍ୟୁଜ୍ କଭର୍ କରୁଛନ୍ତି। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ଆଉ ଆସିବା ବାକି ଅଛି ଆସିବାର, ଅନିଲ ଆଉ ବିଶ୍ୱ ଆସୁଛନ୍ତି। ଓଡ଼ିଆ ରିପୋର୍ଟର ଭାଇ ଅଛନ୍ତି, ସେ ଲାଇଭ୍ କରୁଛନ୍ତି। ତ ସେଇଠି ତାଙ୍କର ନ୍ୟୁଜ୍ କଭର୍ କରୁଛନ୍ତି। ଅବନ୍ତୀ ଦାସ ଜିତିବେ ବିଜେଡ଼ିର ନା ବାଇ ବଂଶୀ ସୁରଜ ଜିତିବେ ବିଜେପିର ନା ଆଉ କିଛି ହେଇଥିଲା, ରାଜେନ୍ଦ୍ର ଦାସ ଜିତିବେ ସ୍ୱାଧୀନ, ଆଉ ଜଣେ କିଏ କଂଗ୍ରେସର ଛିଡ଼ା ହେଇଥିଲା, ମୁଁ ଜାଣିନି। ସମଥିଙ୍ଗ ସେଠି ଛିଡ଼ା ହେଇଥିଲେ, ମୁଁ ଜାଣିନି। ତ ଆପଣମାନଙ୍କୁ କିଏ ଜିତିବ ବୋଲି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।
ମୋ ସହିତ ଆସିକି ଉପସ୍ଥିତ ହେଇଯାଇଛନ୍ତି ରଶ୍ମି ମ୍ୟାଡ଼ାମ, କିନ୍ତୁ ଏଯାଏ ଯେଉଁ ମେନ୍ ବ୍ୟକ୍ତିଙ୍କ ପାଇଁ ଆମେ ୱେଟ୍ କରୁଛୁ, ସିଏ ଆସିନାହାନ୍ତି। ଇଏ ଆଉ ଜଣେ ଆସିଲେ, ଇଏ ଆଉ ଜଣେ।
ଏପରେ କିଏ ଆସିବ ମୁଁ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଏଇ ନ୍ୟୁଜ୍ ଚ୍ୟାନେଲ।
ଏଇ ଦେଖନ୍ତୁ, ଏଇ ନ୍ୟୁଜ୍ ବାଲା।
ତ ଏଠିକି ଆମେ ଆସିଥିଲୁ ବୁଲିବା ପାଇଁ, ହେଲେ ଗୋଟେ କ'ଣ ହେଇଗଲା, ଗୋଟେ ଘଟଣା ଘଟିଗଲା। ମାନେ କ'ଣ କହିବି ଆଉ, ଆସିଥିଲେ ତ ଖୁସିରେ ମନ ପୁରା ଭାଙ୍ଗିଗଲା। ଆଉ ସେ କ୍ଲିପ୍ ବି ଅଛି, ମୁଁ ଚାହିଁବି ଟିକେ ପକେଇଦେବି ଭିଡ଼ିଓରେ, ଆପଣ ଦେଖିଦେବେ।
ଆଖି ଫୁଲିଛି। ବଡ଼ ଦୁଃଖର ବିଷୟ, ବିଶ୍ୱର ନଖ ବାଜି ସୀମାର ନାକ ଖଣ୍ଡିଆ।
ବାର୍ଥଡେର ଟାଇଟଲ ରହିଲା ବିଶ୍ୱର, ବାର୍ଥଡେର ଟାଇଟଲ ଏଥର ରହିଲା ବିଶ୍ୱର ନଖ ବାଜି ବିଗି ସୀମା ଲାଇଫ ଷ୍ଟାଇଲ ରଖ ନାକ ଖଣ୍ଡିଆ।
ମା, ଦେଖ, ବ୍ଲଡ ବାହାର କରିଦେଲା ମୋର।
ନାଲୋ, ରଖ ତ।
ଦେଖ, ଦେଖ, ଦେଖ।
ହାପି ଗଲୁ ଅଛି ଓ ହବି।
ବଡ଼ ଦୁଃଖର ବିଷୟ, ସୀମାର ନାକଟା ଖଣ୍ଡିଆ ହେଇଯାଇଛି ଜନ୍ମଦିନରେ। କେହି ଜଣେ, ଆହା, ବଡ଼ ଖଣ୍ଡିଆ ହେଇଯାଇଛି ଟିକେ।
ସେ ମୋ କେକ୍ ଭାବିକି ମୋର ଖଣ୍ଡିଆ କାଟିଦେଲା।
ତ ସିଏ ଆସିଲେ କେକ୍ କାଟିବା, ଆମେ ଆସିକି ୱେଟ୍ କରୁଛୁ ଏଠି। ଦେଖିବା କେତେ ସମୟ ପରେ ସିଏ ଆସୁଛନ୍ତି। ତ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମର ହିରୋ ଅନିଲ ବାବୁ। ଦେଖିପାରୁଥିବେ, ସିଏ ନୂଆ ନୂଆ ଗାଡ଼ି ଧରିକି ଆସିଛନ୍ତି, କେତେ ଫୁଲେଇ ହେଉଛନ୍ତି। ଏଇ ଆସିଗଲେ ଆମର ଅନିଲ ବାବୁ। ଏଇ ଚିକେନ ଫିକେନ ଆଣିକି ଟିକେ ଦିଅରେ, ସିଏ ଖାଇକି ଟିକେ ମୋଟା ହଉ।
ଭାଇ, ତୁ ମାନେ କେତେ ସମୟ ଲାଗୁଥିଲା ମତେ ଟିକେ କହ।
ମୁଁ ଆସିବି, ଦେଖ, ସବୁ ନ୍ୟୁଜ୍ ବାଲା ଅଛନ୍ତି।
ତୁ ଆଉ ଟିକେ ଆଗରୁ ଆସିଥିଲେ ଏଠି ଗୋଟେ କେସ୍ ହେଇଗଲା। ପ୍ରିୟଙ୍କା ପଛକୁ ଗଲା। ଏତେ ବେଣୁସୁ କାହିଁକି ଆଇଲା?
କିଏ ନାହିଁ।
ଅତି ଗୋଟେ ସବୁବେଳେ ବେଶୀ କଥା।
ଅତି ଗୋଟେ।
ତ ଆମେ ଏଠି କାହିଁକି ଆସିଥିଲୁ ମୁଁ ଏବେ କହୁଛି, ମାନେ ସସ୍ପେନ୍ସଟା ଦୂର କରୁଛି। ମୋର ଆଜି ହେଲା birthday.
Happy birthday.
Thank you.
Happy birthday.
ପଚାରୁଛ ନା କହୁଛ?
କହୁଛି।
କହିଲି।
ତ ସେଇଥିପାଇଁ ଆମେ ଆସିଥିଲୁ ଏଠିକି, କିନ୍ତୁ ଆଜି କିଛି ହବନି, କାରଣ ଆମେ ବୁଧବାର ଦିନକୁ ପେଣ୍ଡିଂ ରହିଲା ଆମର ସେଲିବ୍ରେସନଟା, କାରଣ ଆଜି ହେଉଛି ପଞ୍ଚକ ଚାଲିଛି। ତ ଆମେ ଆଜି କିଛି ଆଇଁଷ କି ମାନେ ପିଆଜ ରସୁଣ କିଛି ଖାଉନୁ।
ନହେଲେ ତ ସେ ବିରିୟାନୀରେ ମାନେ ପୁରା ଭଦ୍ରକ ସହରଟାକୁ ବାଣ୍ଟିଥାନ୍ତେ।
ଭସେଇଥାନ୍ତି ହେଲା।
ବୁଡ଼ିଥାନ୍ତି, ତା ଭିତରେ ପୋତି ହେଇଥାନ୍ତି, ପୋତି ଉଠିଥାନ୍ତି।
ତ।
ତ ମୁଁ ବୁଧବାର ଦିନକୁ ପେଣ୍ଡିଂ କରିଦେଇଛି ସେଲିବ୍ରେସନଟା, ସେଇଟା ଘରେ ସେଲିବ୍ରେସନ୍ ହେବ। ତ ବୁଧବାର ଦିନ ହେଲେ ତ ମୁଁ ଦେଖେଇବି, କିନ୍ତୁ ଆଜି ଖାଲି ଆସିଥିଲୁ ଏମିତି ଗୋଟେ ମିଟଅପ୍ କରିବା ପାଇଁ, ଗୋଟେ ଖୁସିରେ ଟିକେ ବୁଲାବୁଲି, ଟିକେ ଭିଡ଼ିଓ କରିବା ପାଇଁ। ତ ଆଜି କିଛି
ଯଦି ତେଲ ପୋଡ଼ିଦେଲୁ, ପଇସା, ତେଲ ପଇସାଟା ଦେ।
ବେଜିତ
ତେଲ ପଇସାଟା ଦେ, ମୁଁ ମୋର ଯା।
ହଉ, ଆଉ କ'ଣ ଏଇଆ। ଆଉ ଏଇଥିପାଇଁ ଏଇଟା ସସ୍ପେନ୍ସ ଥିଲା, ମୋ ବର୍ଥଡେଟା ସସ୍ପେନ୍ସ ଥିଲା, ତ ସେଇଥିପାଇଁ ଆମେ ଆସିଥିଲୁ ସବୁ।
ଆପଣମାନେ ବି କମେଣ୍ଟ ବକ୍ସରେ ୟାର ହ୍ୟାପି ବର୍ଥଡେ ୱିଶ୍ କରିଦେବେ, କାରଣ ମାଗୁଛି ତାକୁ ୱିଶ୍ କର।
ମାଗିକି ୱିଶ ନଉଛି, ତାକୁ ଟିକେ ମାଗିକି ଦେଇଦିଅ। ଆଉ ଯଦି ପାରୁଛନ୍ତି ଆପଣ ଆଉ ଦି ତିନି ଜଣ ପାଖରୁ ମାଗିକି
କାରଣ ଇଏ ମାଗିଆଣି ଜିନିଷରେ ସୁନ୍ଦର ଦେଖାଯାଏ।
କଣ କହିଲା?
ବାଡା ଆସିଲେ ଟିକେ ସୁନ୍ଦର ଦେଖାଯାଏ।
କାରଣ ଇଏ ମାଗିଆଣି ଜିନିଷରେ ସୁନ୍ଦର ଦେଖାଯାଏ।
ମା, ତାମାନେ କଣ କହୁଛୁ ମୁଁ ମାଗନ୍ଦା? ୱାନ୍ ଟାଇପ୍ ଅଫ୍ ମାଗନ୍ଦା।
ମାଗନ୍ଦା।
ମାଗନ୍ଦା ନାଇଁ, ତୁ ହଉଛି ସୁପର ମାଗନ୍ଦା।
କରେ କହ। ମାନେ ଇଏ ଏତେ କଷ୍ଟ କରିକି ଆସିଲା, ୟା ପାଇଁ ଟଙ୍କାକିଆ ଚକୋଲେଟ ବି କେହି ଆଣିଲେନି। ମୁଁ ବି।
ଦେଖ, ମୁଁ ତୋ ପାଇଁ ଗୋଟେ 10 ଟଙ୍କିଆ କେକ୍ଟା ଆଣିଛି, ହେଲା? ବାଟର ସେଠୁ ମାଙ୍କଡ଼ରେ ଡିଆଁ ମାରିଲେ, ନେଇଗଲା, ଖାଇଦେ।
ଆକ୍ଚୁଆଲି କଥା ଏଇଆ କି ଯେ କେକ୍ କି ଚକୋଲେଟ୍ ଡିପେଣ୍ଡ କରୁନି, ମଣିଷ ଆସି ପହଞ୍ଚିଛି, ସମୟ ଆସିବ, ସେ ଅସୁବିଧା ଥିବ, ସେ ସମୟରେ ଇଏ ମଣିଷ ଠିଆ ହେଇଥିବ।
ଦେଖୁନ, ବାସ୍, ମୁଁ ଯଦି ଏକା ବି ଆସିନି, ମୋ ସାଙ୍ଗେ ଦେଖ, ନ୍ୟୁଜ୍ 18 ଓଡ଼ିଆ ବାଲା ଆସିଛନ୍ତି।
କେକ୍ ଆଜି ଅଛି, କାଲି ନାହିଁ। ଦେଖ ଦେଖ ଦେଖ।
ନ୍ୟୁଜ୍ ଫ୍ୟୁଜ୍ରେ ବାଟେ ଖେଳିବ ଆଉ କେକ୍
ବ୍ଲଗ କେବଳ ଏଇ ବ୍ଲଗରେ ରହିବନି, ସିଏ ଚାରିଆଡ଼େ
ସୋସିଆଲ ମିଡିଆରେ ମୁଁ
This is called Seema Lifestyle blog.
ଭାଇ, ତା ଓଡ଼ିଆଟା ଟିକେ କହିଯାଉନ, ବୁଝିପାରିଲେନି ଭାଇ।
ୟାକୁ ଫୋନ କଲ୍ କର, ସୀମା ଲାଇଫଷ୍ଟାଇଲ ବ୍ଲଗ।
ନା ନା, ସାର୍ କହିବା। ମୁଁ କହୁଥିଲି ଦେଖ, RIC
କିଛି ଗୋଟେ ନୂଆ ଜିନିଷ
HBOSS, କଣ ହେଲା?
ମୋବାଇଲ ଖୋଲା।
ମୋବାଇଲ ଖୋଲା।
ଲାଷ୍ଟକୁ SS ଥିଲା।
ମୋବାଇଲ ଖୋଲା ଖୋଲା।
ହଁ, ଗୁଡ୍, ମୋବାଇଲ ଖୋଳସ। କିଛି ଗୋଟେ ଜିନିଷ ମିସ୍ ଥିଲା।
ମୋବାଇଲ ଖୋଳସ।
ତାପରେ ଆଉ ସେଇଠି ପକେଇ ଓ ଭାଇ, ଏମିତି ମାର। ଏଇ ତ ପାଣି ଆଣି।
ଛି।
ନାକରୁ କାଢିକି ନେଲିଆ।
ନାକରୁ କାଢି ସିଙ୍ଗାଣି ପୋଛି ଦେଲି ତୋ ଓଢ଼ଣୀ, ତୋରି ପାଇଁ ବାର୍ଥଡେ ଗିଫ୍ଟ ଥିଲା। ତାଳି ମାର।
ବୁଝିଯା ଖାଲି ବୁଝିଯା।
ତୋ ପାଇଁ ଏଟା ବାର୍ଥଡେ ଗିଫ୍ଟ ଥିଲା।
ବୁଝିଯା ଖାଲି ବୁଝିଯା।
ଆକ୍ଚୁଆଲି ଆଉ ସୀମା ତାର ଆଜି ବାର୍ଥଡେ ସେଲିବ୍ରେସନ୍ କରିବନି, ସେଇଟା ମୁଁ ତାକୁ 500 ଟଙ୍କା ପଠେଇଦେବୁ, ସେ ତାର ଘରେ ଯାଇ କେକ୍ କାଟି ଖାଇଦେବ।
ଆକ୍ଚୁଆଲି ହଉଛି
ଅଲରେଡି ସିଏ ମତେ ପଠେଇ ସାରିଛି।
ନାଇଁ ନା, ପଠେଇ ନାହିଁ, ରହ।
ମିଛରେ କହୁଛି ଦେଖ।
ପଠେଇବୁ, ପ୍ରମାଣ ଦେଖିବି ହେଲା। ମୁଁ ପଠେଇବି, ପ୍ରମାଣ ଦେଖିବି ହେଲା।
ଶ୍ରୀଲଙ୍କା କହୁଛି।
ଏ ଦେଖନ୍ତୁ, ପଳେଇଲା।
ମା, କାଲିଠୁ ଏଇଟା ପଠେଇଲା।
ସ୍କ୍ରିନଶଟ ବେ।
ନା ବି ନା ବି, ଏଇଟା କହିବୁନି ବି, ନମ୍ବର ଅଛି ବି ନମ୍ବର।
ସିଏ ପଡିଗଲା, ତା ଫୋନରେ ଉଠିଛି ମାନେ ପଡିଗଲା।
ହେଲା, ଅନିଲ ମତେ କାଲି 500 ଟଙ୍କା ଯାଉଛନ୍ତି।
ଜାଣିନାହୁଁ ସେମାନେ କୁଆଡ଼େ ପଳେଇଗଲେ, ପଚାରିଲା ବେଳକୁ କିଛି କହୁ ବି ନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ସେ ଦୁଇ ଜଣ ଯାଇକି ସେତେବେଳେ କେକ୍ ନେଇକି ଆସିଲେ।
ମନା କଲି ଆଣିବନି ବୋଲି।
ସୀମା ବାର୍ଥଡେ ପାଇଁ ସ୍ପେଶାଲ
ଏ କାଲି ପଇସା ପଠେଇଥିଲା, କାହିଁକି କେକ୍ ଫେକ୍ ନେଇକି ଆସିଲି?
ଏଇଟା ହଉଛି, ଏଇଟା କଣ ତମ ତୁ ଖାଇବା ପାଇଁ, ଆମେ ଖାଇବା।
ଖାଇବୁ ବୋଲି ଆଇଲି।
ଆଣିବି କି ଆଣିକି ଭେଜି।
ଖାଲି ତମେ କାଟିଦବ, ଖାଇବା ପାଇଁ ଆମେ ଅଛୁ।
Tension.
Tension not, tension not.
Tension.
Not tension.
Mention not.
Mention not.
ହଉ କେ, ଆମେ ଡେରି ନ ଦେଖନ୍ତୁ, ବର୍ତ୍ତମାନ ଆମେ ଡେରି ନ କରିକି ଆମେ ଆମର କାମ ବର୍ତ୍ତମାନ କାର୍ଯ୍ୟକଳାପ ଆରମ୍ଭ କରିବା।
ହଉ, ଚାଲ ଦେଖିଦବା ଆମେ। କାର୍ଯ୍ୟକଳାପ।
ଡାକିବା ଆମର ଅନିଲକୁ ବର୍ତ୍ତମାନ ଶୁଭାରମ୍ଭ ପାଇଁ ଡାକିବା, କାହିଁକି ନା ସିଏ ଆଣିକି ପୁତାପୁତି କରିବେ କଟାକଟି।
ବେ ଶଳା, ଏଠି ଖରାପ ହେଇଯାଇଛି ରେ।
କାଇଁ?
ଏ ଦେଖ, ଗୋଟେ ଜାଗାରେ ଲାଗି।
ଖରାପ ହେଇନି, ସେଟା ଆମେ ଲଗାଇଥିଲେ, ତାକୁ ଆମେ କାଢିକି ସେଟା ରଖିଛେ। ଖରାପ ହେଇନି। This is our birthday cake for Seema.
ମୁଁ ବସ ଯାଇ ୟା ଉପରେ।
ତା ଭିତରେ ଅଛି।
ଅଛି ଲୋ।
ତା ଭିତରେ ଅଛି ଲୋ, ଦିଆସିଲି ଟିକେ ଓଭର।
ୟା ଉପରେ ରଖିଦବା।
ଏଠି ଲେଖିଦେଉ ଓ ज्यादा, वो ज्यादा नहीं हो रहा है।
ଲେଖାଯାଇଛି ସୀମା।
ସେଟା ଗିଫ୍ଟ ଟେକି ଆಡ କି ଲୋକ ଗଣ ଟେକିବୁ।
ଦେଖନ୍ତୁ ସୀମାର କେକ୍, ୱାଓ, ମସ୍ତ ହେଇଛି।
ସେଇଥିପାଇଁ ତ ଆମେ ଆଣିଛୁ।
ଏଇଟା ପକେଇ ଦଉନ ତା ତଳେ ଧୂଳି ହେଇଯାଏ।
କଣ କହିଲା ପ୍ରିୟଙ୍କା? ଶୁଭିଥିଲା ଅନିଲ।
କଣ କହିଲା?
ସୀମା ବାର୍ଥଡେ, କିନ୍ତୁ କେକ୍ କାଟିବା ଆମର।
ନା ନା ନା, ସୀମା, ସୀମା ଦେଖ।
ଦେଖନ୍ତୁ, ବର୍ତ୍ତମାନ ବି ବିଶ୍ୱର ଗୋଟେ ଫାଷ୍ଟ ଭିଡ଼ିଓ। ଶୁଣୁନ ମୋ କଥା।
ମୋ ହାତ ପରିଷ୍କାର।
ନଖରେ କଣ ଲାଗିଥିବ?
ମୋ ହାତ ପରିଷ୍କାର।
ହାତଟାର ଯେମିତି କେକ୍ ନ ଲାଗେ ଆଉ ହାତରେ ଯାଇକି ପ୍ୟାଣ୍ଟରେ ଯେମିତି କେକ୍ ନ ଲାଗେ।
ମୁଁ କହୁଛି, ତମେ ଦି ଜଣ ଆଗ ଯାଅନି, ହାତ ଧୋଇକି ଆସିବ।
ଦେଖନ୍ତୁ ମୋ କଥା, ମୁଁ କହୁଛି, ଏଟା ହଉଛି ବି ବିଶ୍ୱ କେକ୍ କାଟିବ, କାହିଁକି ନା ତା ଚ୍ୟାନେଲ ଗୋଟେ ପ୍ରଥମ ଥର ଗୋଟେ ଭିଡ଼ିଓ ଭ୍ୟୁ ଯାଇଛି 10,000।
ସେଟା ସୀମା ନାଁରେ କଟା ହବ।
ହେଇପାରିଲା କେବଳ ଆମ ଗହଣର ଥିବା ଆସିବା, ମାନେ ଆଉ କେହି ନୁହଁ, ସିଏ ହେଉଛନ୍ତି ଆମ ଗହଣରେ ଥିବା ଗୋଟେ ବହୁତ ବଡ଼ ମାନେ ସଦସ୍ୟ। ସିଏ ହେଉଛନ୍ତି ଆମର ଆଉ କେହି ନୁହନ୍ତି, ସିଏ ଆମର ଅନିଲ ଭାଇ।
ମୋର ବି ଗୋଟେ ଭ୍ୟୁ ୟା ପାଇଁ କେବଳ 70,000 ଯାଇଛି, ଆଉ ଗୋଟେ ଭ୍ୟୁ 50,000 ଯାଇଛି କେବଳ ୟାରି ପାଇଁ।
ସେଥିପାଇଁ ବର୍ତ୍ତମାନ ବାର୍ଥଡେ ପାଇଁ ନୁହଁ, ଏଟା ବର୍ତ୍ତମାନ ଆମ ଦି ଜଣ ପାଇଁ ଏଠି ବାର୍ଥଡେ।
ତମେ କେକ୍ ଖାଇବନି ତ?
ହେଁ?
ଯଦି ଟେକି ଦେଲେ ତମେ ଖାଇବନି, ତମ ଭାଗଟା କରିଦେବ।
ଖାଉରି ବେ ହାରାମି।
ହସୁନୁ, ଦାନ୍ତକୁ ବିଳେଇକି ଅଲଗା ଦାନ୍ତ କିଛି ହଉଛି, ଫଟୋ ଉଠିଲା ବେଳକୁ ଦାନ୍ତ ଘର ଛାଟି ଯାଇଛି।
ତ ଦେଖନ୍ତୁ, ଏମାନେ କାଟିବା ବଦଳରେ ଫଟୋ ଉଠାଉଛନ୍ତି ବହୁତ। ଏବେ ଆଜି ଗୋଟେ ଦିନ ପଳେଇଯିବ ଖାଲି ଫଟୋ ସେସନରେ।
ଫାଇନାଲ ବିରିୟାନୀ ଦେଇକି ଯିବ, ନହେଲେ ଆମେ ଏଇଠି ଖାଇଦେବୁ।
ନହେଲେ ସୀମାକୁ ବିରିୟାନୀ ବନେଇଦେବା।
ବାସ୍, ମୁଁ ତ ଅଲରେଡି କାଟି ଦେଇଛି, ବାକି ରହିଲା ତମର, ତମ ଦି ଜଣ ତମର ରୋଷେଇ। ନା ନା, ମୁଁ ଅଲରେଡି କାଟି ଦେଇସାରିଛି, ବାକି ରହିଲା ପ୍ରିୟଙ୍କା ଆଉ ଇଆର, ସେ ରୋଷେଇ କରିବେ।
ହଁ, ଇଏ ତ ଅଲରେଡି କାଟ ବଢିଆ କରିଦେଇଛି, ସବୁ କରିଦେଇଛି ଘରେ।
ଦେଖାଉ, ମୁଁ କିଛି ଚିହ୍ନି ପାରୁନି।
ହଉ, ଯାଉଛି।
ଏଇ।
ହଁ, ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଏଠି କେକ୍ କଟା ଚାଲିଛି ଆଉ କେକ୍ କାଟିକି ଆମେ ଖାଇସାରିଲା ପରେ Happy birthday to you, happy birthday to you. ର ର ର, ହଁ, ରେଡ଼ି, ହଁ। Happy birthday to you, happy birthday to you, happy birthday to Seema.
ଆଗେ ଆଗେ ଅନିଲ ବାବୁଙ୍କୁ ଦିଅ। ଅନିଲ ବାବୁ, ଆସ ଆସ, ଆସ।
ଏଇ ଖାଇଦେ ହେଲା।
ଫୋନରେ କହିଦେ।
ଦିଅ ନହେଲେ ମୁଁ ଖାଇବି।
ନେନ୍।
ଦେଖନ୍ତୁ, ବର୍ତ୍ତମାନ ସୀମା ଅନିଲକୁ ଖୋଇଦେଲା, ଖୋଇ ଦେଇ ନାହିଁ।
ରିଲ୍ସ ଭିଡ଼ିଓ କରୁଛି ହେଲା, କାଟିକି ଗୀତରେ ପକେଇବ।
ସବୁ ଖାଇଦେଲା। ବାସ୍, ଏବେ ଆଉ ଗୋଟେ କଟା ଚାଲିଛି।
ଏଇଟା ମିନି ବ୍ଲଗ କରିଦେଇ ଛାଡ଼ିଦେବ, ସର୍ଟ ଭିଡ଼ିଓ। ମିନି ବ୍ଲଗ କରି।
ମତେ ଦେଉନି ମୋବାଇଲ ପାଇଁ, ହାତ ଫାତ କାମୁଡ଼ି ଖାଇଗଲା।
କହିବୁନି ଖାଇବା କାହା ସହିତ ମୁଁ କମ୍ପ୍ରମାଇଜ, ମୁଁ କମ୍ପ୍ରମାଇଜ ମୁଁ ବି।
ଟିକେ ଏକଲା କାଟି ଖାଇବା। ଚକୋଲେଟ୍ ନା ଡେରି ମିଲ୍କଟା?
ଏଇଟା ସବୁଠୁ ବଡ଼ଟି ଅଛି, ସେଥିପାଇଁ ଏଇଟା ମୋର, ମୁଁ ଲାଷ୍ଟକୁ ଖାଇବି। ବାକି ତମ ଏଇଠିକି ଏଇଠି ଦେଇଦେଉଛି। 1, 2, 3, 4।
ବାଡ଼ିଆକୁ କେବଳ ଏଇ ପ୍ରିୟଙ୍କା ଡାକିବ।
ହଁ ବା।
ଭାଗ କରିବାକୁ ଏଇ ଲୋକଟାକୁ ଛାଡ଼ିକି ସମସ୍ତଙ୍କୁ ଦବ। ଚକୋଲେଟ୍ ମୋର ସବୁ ଖାଇଦେଲା।
ଆଉ ଗୋଟେ ଭଲ ଜିନିଷ ଦେଖ ହେଲା।
ଏଟା ବି ତୋର ଆଁ?
ଆଉ ଗୋଟେ ବଡ଼ କଥା।
ମାନେ ଏଇଠୁ ଅଧିକ ବାଲା ସିଏ ତାକୁ କାଟିକି ତା ଆଡ଼ିକି ନେଇଗଲା।
ଆରେ, ଚକୋଲେଟ୍ ଖାଇଦେଲା।
ହଁ, ବଡ଼ା, ଆଉ ବଡ଼ା ବଡ଼ା ପଡୁଆ, ତୁ କଳା ଦେଖାଉନି ପଡୁଆ। ହଁ, ବଡ଼ା ଦିଟା ମୋ ନାହିଁ। ଖା ଖା ଖା, ଖାଇଦେ ଛୁଆ, ମୁଁ ବିଜି ଅଛି, ଖାଇଦେ ଛୁଆ। ଯିବା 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 ଯିବା।
ତ ଏବେ ଆମର ସରିଗଲା ସବୁ କିଛି, ଆମେ ଏବେ ଘରକୁ ଯାଉଛୁ। ତ ବାକି ଯାହା ରହିଲା ଆଉ ଗୋଟେ ଦିନ ଆସିବ, ସେଇଟା ଦେଖିବେ।
ଆର ବର୍ଷ ସେଲିବ୍ରେଟ।
Thank you.
ନାଇଁ, ଆର ବର୍ଷ ନୁହଁ, ବୁଧବାର ଦିନ ପୁଣି ସେଲିବ୍ରେସନ୍ ହେବ ଘରେ। ତ ଦେଖିବାକୁ ଜମା ଭୁଲିବେନି ଆମ ଚ୍ୟାନେଲ।
ଏଇନା ତା ଚ୍ୟାନେଲ।
ଖାଲି ଜଣ ଚ୍ୟାନେଲ ନୁହେଁ, ଏ 20-30 ଜଣ ପାର୍ଟନରସିପ୍।
ତ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଯଦି ଭଲ ଲାଗିଲା
ଏଇଠି ଶେଷ ହେଉଛି। ଯଦି ଭଲ ଲାଗିଥିବ ତେବେ କମେଣ୍ଟ କରି ଜଣେଇଦେବେ।
ତ ୱାନ୍ସ ଅଗେନ୍ ସୀମାକୁ ହାପି
ସବୁଠୁ ବଡ଼ କଥା ସବୁଠୁ ବଡ଼ କଥା, ସୀମାର ବର୍ଥଡେ ଥିଲା, ସେଥିପାଇଁ ସମସ୍ତେ କମେଣ୍ଟ ବକ୍ସରେ ତାକୁ ହ୍ୟାପି ବର୍ଥଡେ ୱିଶ୍ କରିଦେବେ।
Happy birthday.
Thank you, tata, bye bye.